ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରାଣୀ ସାହୁ ଓଡ଼ିଆ ବ୍ଲଗ୍ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମଙ୍ଗଳବାର ଆଉ ଆଜି ମୁଁ ଅଫିସ୍ ଯାଇନି, ଆଜି ଘରୁ କାମ କରିବି। ତ ଦେଖିପାରୁଥିବେ, ଏବେ 11:30 ହେଇଗଲାଣି ଆଉ ହଜବେଣ୍ଡ ଆଉ ଝିଅ ଯାଇଛନ୍ତି ଭାରି ଅଫିସ୍, ଆଉ ସରି, ହଜବେଣ୍ଡ ଯାଇଛନ୍ତି ଅଫିସ୍ ଆଉ ଝିଅ ଯାଇଛି ସ୍କୁଲ। ଆଉ ବାହାରେ ଏତେ ବର୍ଷା, ଆପଣ ଦେଖନ୍ତୁ। ମୁଁ ଅଫିସ୍ ଯାଇପାରିଲିନି, ବଟ୍ ସେମାନେ ଦୁଇ ଜଣ ଯାଇଛନ୍ତି ଅଫିସ୍। ଆଉ କିଛି ସାଇକ୍ଲୋନ୍ ହେଇଛି, ସେଥିପାଇଁକା ପୁରା ଗଲା କାଲିଠୁ ଲଗାତାର ବର୍ଷା। ତ ଦେଖନ୍ତୁ କେତେ ବର୍ଷା ବାହାରେ। ଚାରିଆଡ଼େ ବର୍ଷା ଯୋଗୁଁ ମାନେ ସକାଳୁ ଟିକେ ଛାଡ଼ି ଯାଇଥିଲା। ତାପରେ ଝିଅ କହିଲା କି ରେଡ଼ି ହେଇଯାଇଥିଲା, ବସ୍ ଆସିଲା, ସେ ପଳେଇଲା। ତାପରେ ହଜବେଣ୍ଡ ବି କହିଲେ କି ହଁ, ବର୍ଷା ଟିକେ କମିଛି, ଯିବି ହେରି। ତାପରେ ମୁଁ ଆଉ ଯାଇପାରିଲିନି। ତ ଯାହା ବି ହଉ, ଏତେ ଜୋର ବର୍ଷା ହେଉଛି। ଗଲା କାଲି ଯାଇଥିଲି ଅଫିସ୍, ଓଦା ହେଇକି ଗଲି ଆଉ ଓଦା ହେଇକି ଆସିଲି। ତାପରେ ଟିକେ ମୋତେ ବି ଟିକେ ଥଣ୍ଡା ହେଇଯାଇଛି, ଟିକେ ମାନେ ଜ୍ୱର ହେଲା ଭଳିଆ ଲାଗିଲା, କାରଣ ଓଦା ହେଇଯାଇଥିଲି କାଲି ବର୍ଷାରେ। ଆଉ ରୋଷେଇ ବି ଆଜି ମାନେ ଭାତ, ମୋର ପରଟା ମୁଁ ଆଉ ଡାଲମା କରିଦେଇଛି। ଆଉ ଝିଅ ବି ଭାତ ଡାଲମା ଖାଇଦେବ। ଆଉ କିଛି ମୁଁ କରିନି, କ୍ଷୀର ବସେଇ ଦେଇଛି। ଏବେ ଯାଉଛି ଅଫିସ୍ କାମ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ବର୍ଷା ଯଦି ଛାଡ଼ିଲା ଭଲ କଥା, ନହେଲେ ମୋତେ ଲାଗୁନି ଆଜି ବର୍ଷା ଛାଡ଼ିବ। ବର୍ଷା ପୁରା ଏମିତି ଲାଗିକି ରହିବ। ତ ଚାଲନ୍ତୁ ଦେଖିବା। ତ ରାତିରେ ମୁଁ ଡିନର୍ ବନେଇବାକୁ ଆସିଲି ଆଉ ଦିନ ସାରା କିଛି ଭିଡ଼ିଓ ବନେଇ ପାରିଲିନି। ତ ଡିନର୍ ବନେଇବା ପାଇଁ ଏବେ ବିରି ଡାଲି, ବୁଟ ଡାଲି, ମୁଗ ଡାଲି ସବୁଥିରୁ ଟିକେ ଟିକେ ନେଇଗଲି ଆଉ ତାକୁ ଟିକେ ଧୋଇଦେଲି। ଆଉ ତାକୁ ବତୁରେଇ ନଥିଲି, ସାଙ୍ଗେ ସାଙ୍ଗେ ଧୋଇକି ସାଙ୍ଗେ ସାଙ୍ଗେ କଲି, କାରଣ ଟାଇମ୍ ନଥିଲା ମୋତେ ବତୁରେଇବାକୁ, ମନେ ବି ନଥିଲା। ତ ଦେଖନ୍ତୁ, ଏବେ ମୁଁ ସାଙ୍ଗେ ସାଙ୍ଗେ ତାକୁ ପୁରେଇଦେଲି ପ୍ରେସର୍ କୁକର୍ରେ। ଟିକେ ଲୁଣ ଆଉ ହଳଦୀ ପକେଇକି ତାକୁ 3ରୁ 4ଟା ସିଟି ଆମେ ଦେଇଦେବା, କାରଣ ଯଦି ବଡ଼ ପ୍ରେସର୍ ଅଛି ଆପଣ ଦୁଇଟା ସିଟି ଦେଇଦେଲେ ହେଇଯିବ। ଆଉ ମୁଁ ଛୋଟ ପ୍ରେସର୍ ଯେହେତୁ କରୁଥିଲି, ତ ଚାରିଟା ସିଟି ମୁଁ ଦେଇଥିଲି। ତ ଆମର ତାପରେ ସିଝା ହେଇଗଲା, ଡାଲି ସିଝା ହେଇଗଲା। ତା ଭିତରେ ମୁଁ ଟିକେ ପିଆଜ ଆଉ ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ ତାକୁ ଟିକେ ଛୋଟ ଛୋଟ କରିକି କାଟି ଦେଇଥିଲି। ଆଉ ରୁଟି ବି ତା ଭିତରେ ମୁଁ ବନେଇ ଦେଇଥିଲି। ଆଉ ବର୍ଷା ବହୁତ ହେଉଥିଲା, ରାତିରେ ମୁଁ ଆଜି ରୁଟି ଆଉ ଡାଲି ତଡ଼କା ବନେଇ ଦେଇଥିଲି। ତ ଦେଖନ୍ତୁ, ଆମର ଏବେ ସିଝି ଯାଇଛି। ତ ଦେଖନ୍ତୁ, ଡାଲିଟା ଆମର ଟିକେ ମାନେ ବେଶୀ ସିଝେଇବେନି, ଟିକେ ଟିକେ ଥିବ ଗୋଟା ଭଳିଆ, ସେଇଭଳିଆ ସିଝେଇବେ। ତ ଆମର ଡାଲି ସିଝି ଯାଇଥିଲା। ମୁଁ ଆଉ ଗୋଟେ କଡ଼େଇରେ ଟିକେ ତେଲ ଗରମ କରିଦେଲି ଆଉ ସେଥିରେ ଟିକେ ଜିରା ଏବେ ମୁଁ ପକେଇଦେଲି। ତ ଜିରା ଟିକେ ଫୁଟିଗଲା ପରେ ଆମେ ସେଥିରେ କାଟିକି ରଖିଥିବା ସେ ଯେଉଁ କଞ୍ଚା ଲଙ୍କା, ପିଆଜ, ଅଦା ଆଉ ରସୁଣ ସବୁ ଭାଜିଦେବା ଏବେ ମିଶେଇକି। ଆମେ ସବୁ ମିଶେଇକି ଟିକେ ଭାଜିଦେବି। ଟିକେ ଭାଜିଗଲା ପରେ କଟା କାଟିକି ରଖିଥିଲି ଯେଉଁ ଟମାଟୋ, ତାକୁ ବି ଆଡ଼୍ କରିଦେବି। ତ ଏଇଟା ବହୁତ ଇଜି ଆଉ ବହୁତ ଜଲ୍ଦି ବନିଯାଏ ଏ ରୋଷେଇଟା, କାରଣ ଯେତେବେଳେ ବି ଆପଣ ଡିନର୍ ପାଇଁକା ଜଲ୍ଦି ଜଲ୍ଦି କରିବାର ଥିବ, ଆପଣ ଏଇଟା ବନେଇ ପାରିବେ। ଆଉ ସମସ୍ତଙ୍କ ମନ ବି ଖୁସି, କାରଣ ତଡ଼କା ତ ସମସ୍ତଙ୍କୁ ଭଲ ଲାଗେ ଆଉ ଭେଜ୍ ନନଭେଜ୍ ସମସ୍ତେ ଖାଇପାରିବେ। ତାଥିରେ ଟମାଟୋ ମୁଁ ଏବେ ଟିକେ ପକେଇଦେଲି। ତାକୁ ଏବେ ମୁଁ ଟିକେ ଭାଜିଦେବି। ତାପରେ ସେ ଟିକେ ଭଲକି ଭାଜି ହେଇଯିବ। ଏବେ ତାକୁ ଟିକେ ସମୟ ଛାଡ଼ିଦେବା, ନହେଲେ ନାହିଁ କଞ୍ଚା କଞ୍ଚା ରହିଲେ ଜମା ବି ଭଲ ଲାଗିବନି। ତ ଏଥିରେ ଜିରା ଗୁଣ୍ଡ ଟିକେ ଆଉ ଟିକେ ମୁଁ ଏଥିରେ ଧନିଆ ଗୁଣ୍ଡ ଆଡ଼୍ କରିଦେଲି ଆଉ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି, ଯେହେତୁ ମୁଁ କଞ୍ଚା ଲଙ୍କା କାଟିକି ପକେଇଥିଲି। ତ ଏବେ ମୁଁ ମେଥି ପତ୍ର ଟିକେ ଆଡ଼୍ କରିଦେଲି ଆଉ ଟିକେ ହଳଦୀ ଏବେ ମୁଁ ଆଡ଼୍ କରିଦେବି। ଆଉ ଚିକେନ୍ ମସଲା ମୋ ପାଖରେ ଟିକେ ଥିଲା, ତ ଚିକେନ୍ ମସଲା ମୁଁ ଟିକେ ଆଡ଼୍ କରିଦେଲି ଟିକେ ଟେଷ୍ଟ ଭଲ ପାଇଁ। ଆପଣଙ୍କ ପାଖରେ ଯଦି ଛୋଲେ ମସଲା ବି ଅଛି, ଆପଣ ଆଡ଼୍ କରିଦେଇପାରିବେ। ଆଉ ଚିକେନ୍ ମସଲା ବି ଭଲ ଲାଗେ। ଆଉ ମୋତେ ତ ବେଶୀ ମ୍ୟାଗି ମସଲା ଭଲ ଲାଗେ, ମ୍ୟାଗି ମାଜିକ୍ ମସଲା, କିନ୍ତୁ ହଜବେଣ୍ଡକୁ ସେଇଟା ଭଲ ଲାଗେନି। ସେଥିପାଇଁ ମୁଁ ଚିକେନ୍ ମସଲା ଟିକେ ଆଡ଼୍ କରିଦେଲି ଆଉ ହଳଦୀ ଏବେ ଟିକେ ଆଡ଼୍ କରିଦେଇକି ତାକୁ ଏବେ ଭାଜିଦେବି। ଭାଜି ଦେଇକି ସିଝେଇକି ରଖିଥିବା ଯେଉଁ ଡାଲିଟାକୁ ତାକୁ ଏବେ ମୁଁ ଆଡ଼୍ କରିଦେବି ଏଥିରେ। ତ ହେଇଗଲା ଆମର ଆଜି ଭେଜ୍ରେ ଡାଲ ତଡ଼କା। ଆଉ ମୋ ହଜବେଣ୍ଡଙ୍କର ଝିଅର ତାଙ୍କ ସେମାନେ ଦୁଇ ଜଣ, ସେମାନେ କହିଲେ କି ଅଣ୍ଡାରେ ଡାଲ ତଡ଼କା ବନେଇବାକୁ। ତ ମୁଁ କ'ଣ କଲି, ଆଗେ ଏବେ ଟିକେ ବଟର୍ ପକେଇଦେଲି ତାର ଟେଷ୍ଟ ପାଇଁକା। ତ ତାପରେ ଏବେ ଡାଲିଟାକୁ ମୁଁ ମିଶାଇଦେବି। ଆଉ ବଟର୍ଟା ପକେଇଲେ ପୁରା ଢାବା ଷ୍ଟାଇଲର ଟେଷ୍ଟଟା ଆସିଯାଏ ଆଉ ବହୁତ ହି ଭଲ ଲାଗେ। ଆପଣ ଥରେ ଟ୍ରାଏ କରନ୍ତୁ। ବେଶୀ ବଟର୍ ନାହିଁ, ଅଳ୍ପ ଟିକେ ବଟର୍ ପକେଇଲେ ହେବ, ବଟ୍ ତାର ସ୍ମେଲଟା ବହୁତ ବଢ଼ିଆ ଆସିଥାଏ ଡାଲିରେ। ତ ଏବେ ଦେଖନ୍ତୁ, ଆମର ଅଲମୋଷ୍ଟ ଡାଲ ତଡ଼କା ହେଇଗଲା। ତ ତାପରେ ମୁଁ ଟିକେ ଅଣ୍ଡା ପକେଇକି ବି, ଅଣ୍ଡା ଟିକେ ଅଲଗା ଜାଗାରେ ଆଉ ଟିକେ ଭାଜି ଦେଇକି ସେଥିରେ ମୁଁ ଡାଲ ତଡ଼କା ଯେଉଁ କରିକି ରଖିଥିଲି, ସେଥିରୁ କିଛି ଡାଲି ଆଡ଼୍ କରିଦେଲି ସେଥିରେ, କାରଣ ଡାଲ ଅଣ୍ଡା ତଡ଼କା ବି ହେଇଗଲା। ତ ସେମାନଙ୍କୁ, ହଜବେଣ୍ଡଙ୍କର ଆଉ ଝିଅର, ତାଙ୍କ ମନ ବି ଖୁସି ଆଉ ଯେଉଁମାନେ ଭେଜ୍ ଖାଇବେ ସେମାନଙ୍କ ମନ ବି ଖୁସି। ବଟ୍ ମୁଁ ସେଦିନ ଖାଇନଥିଲି, କାରଣ ମୋର ମଙ୍ଗଳବାର ଥିଲା ବୋଲି ମୁଁ ରଖିଦେଇଥିଲି ମୋ ପାଇଁ। ତ ମୁଁ ତା ପରଦିନ ଖାଇଥିଲି ଆଉ ବିଶ୍ୱାସ କରନ୍ତୁ, ଟେଷ୍ଟ ବହୁତ ହି ଭଲ ଥିଲା। ଦେଖନ୍ତୁ, ଏବେ ମୁଁ ବାଢ଼ିଦେଲି ଟିକେ ଝିଅ ପାଇଁକା ଆଉ ହଜବେଣ୍ଡଙ୍କ ପାଇଁକା। ଏବେ ଅଣ୍ଡା ପକେଇକି ତାକୁ ଟିକେ ଡାଲି କରିଦେଲି। ସେମାନେ ଦୁଇ ଜଣ ଏବେ ମିଶିକି ଖାଇଦେବେ। ତ ଆଜି ଏମିତି ଥିଲା ଆମର ଡିନର୍।
ହେଇଗଲା ଡିନର, ମାନେ ହଜବେଣ୍ଡକୁ ଦେଇଦେଲି, ଝିଅକୁ ବି ଦେଇଦେଲି, ଆଉ ରୁଟି ଆଉ ଡାଲ ତଡ଼କା ବନେଇ ଦେଇଥିଲି, ତ ସେମାନେ ଖାଇଦେଲେ। ଆଜି ମୋର ମଙ୍ଗଳବାର, ମୁଁ ଆଉ ମୋ ପାଇଁ କିଛି ବନେଇନି। ସକାଳେ ଡାଲମା କରିଥିଲି, ଅଳ୍ପ ସରିଗଲା। ତ ଏବେ ଯାଉଛି ମୁଁ ବନେଇକି ଖାଇବି ଚୁଡ଼ା କଦଳୀ ନଡ଼ିଆ, ତାକୁ ଚକଟି ଦେଇଛି, ତାକୁ ଖାଇଦେବି। ତ ଆଜି ଦିନଟା ଏମିତି ଗଲା, ଟିକେ ବ୍ୟସ୍ତ, ଆପଣ ବୁଝିପାରୁଥିବେ, ୱାର୍କିଂ ଡେ ମାନେ ଅଫିସ୍ କାମ ରହେ, ଆଉ ଅଲଗା କିଛି କାମ କରିପାରେ ନା। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ, ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି ମୋର ଭିଡ଼ିଓରେ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟିକୁ ବି କ୍ଲିକ୍ କରିଦେବେ, ତାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।